ଖାଇବିନି, ମଟନ ବିରିୟାନୀ ଖାଇବି।
କଣ ହେଇଛି ବାବା? ଆପଣ ଟେନସନ ଥିଲା ଭଳି ଜଣା ପଡୁଛି।
ବାପା, ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି, ତମ ମା ତମ ସ୍ତ୍ରୀ ଖୋଇ ଦଉନାହାନ୍ତି। ବାପା, ତମେ କହିଲ ସୂର୍ଯ୍ୟ ପରାଗ ହେଲେ ଆମର କଣ ଭାସିଗଲା। ସେ ଅନ୍ଧବିଶ୍ୱାସକୁ ପଛରେ ପକେଇ କାହିଁକି ଆମେ ଉପାସ ରହିବୁ? କହିଲେ ବାପା, ତମେ ଡକ୍ଟର ହିସାବରେ ତମେ ମତେ କୁହ, ସୂର୍ଯ୍ୟ ପରାଗ ହେଲେ ଆଇଁଷ ଖାଇବା ଠିକ ନା ଭୁଲ? କୁହ ବାପା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ?
କଣ ମୁଁ ଭୁଲ କହିଲି? ଆରେ, ଯିଏ ଖାଇବାକୁ ଚାହୁଁଛି ତାକୁ ମନା କରିବି କଣ ପାଇଁ? ଆଉ ଯିଏ ନ ଖାଇବ ତାକୁ ବାଧ୍ୟ କରିବି କଣ ପାଇଁ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ। ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ?
ମାନେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନେବା ପାଇଁ। ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଓଷା ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏତେ ଅବହେଳା ହବାର ମାନେ କଣ ଅଛି?
ଆରେ ନାଇଁ, ତମେ ସେମିତି କାହିଁ ଭାବୁଛ? ମା ସମୟ ଅଭାବରେ ତାକୁ ସମୟ ଦେଇପାରିଲି, ଆଉ କିଛି ବି ନୁହଁ। ତମେ
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ବାସ୍ ଅନନ୍ୟା, ବାସ୍। ମା ଶବ୍ଦର ଅର୍ଥ ମୁଁ ବୁଝି ସାରିଛି, ମା ଶବ୍ଦର ମାନେ ମୁଁ ଜାଣି ସାରିଛି। କିଛି ବୁଝେଇବା ଦରକାର ନାହିଁ ମତେ, କିଛି ନୁହଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ଏ ଅନନ୍ୟା!
ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରେଇ ପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ। ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇ ବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମରଣ ସହିତ ଲଢେଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି? କାହିଁକି ତମେ ତାଙ୍କ ମୁହଁକୁ ଚାହୁଁନ?
ଆରେ ମା, କଥା କଣ କି?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲି ଯିବି ତମେ ମୋ ବାପା, ମୁଁ ଭୁଲି ଯିବି ତମେ ହଉଛ ମୋ ଜନ୍ମଦାତା। ମା, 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 ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ରେ ମା, ମତେ ଜମା ଭଲ ଲାଗୁନି।
ଆପଣଙ୍କ ଦେହ ପୁରା ଭଲ ନାହିଁ। କୃଷ୍ଣ, କୃଷ୍ଣ, ମାଙ୍କ ମେଡିସିନ କାହିଁ? କୃଷ୍ଣ, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ମାନେ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ?
ନାଇଁ ନାଇଁ ରେ ମା, ମୋ ପୁଅକୁ ତୁ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
ଯଦି ଆଣିଛନ୍ତି, ତାହେଲେ କାହିଁ ସେ ମେଡିସିନ?
ଆଣିଛି।
କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ବୋହୂ,
ବା ବା ବା!
ମେଡିସିନଟା।
ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁ ପୁଅ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଯାଇଛି ଆଉ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ
ତୋ ବାପା।
ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁ ଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ? ଆପଣ କୁହନ୍ତୁ ମା।
ନାଇଁ ନାଇଁ ରେ ମା, ଏଥିରେ କାହାରି କିଛି ଦୋଷ ନାହିଁ।
ମା,
ମୁଁ ଖାଲି ମୋ କୃଷ୍ଣ କଥା ଭାବୁଛି। ଯୋଉ କୃଷ୍ଣ ମୋ ପୁଅ ସକାଳୁ ଉଠିବାଠୁ ପୁଣି ଶେଷକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ସେଇଟା, ହଜାରେ ଥର ମା ମା ହଉଥିଲା। ଆଜି ସେଇ ପୁଅ ମତେ ଥରଟିଏ ବି ମା ବୋଲି ଡାକୁନି।
ଆରେ କିଏ କହିଲେ ମା? ଆରେ କିଏ କହିଲେ ତୋତେ ମା ବୋଲା କରି? ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି, ଥରେ କଣ ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇ ଡାକିବି, ମା, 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 ମା।
ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ ଭାରି କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ। ଅନେକ ଥର, ଅନେକ ଥର ଆତ୍ମହତ୍ୟା କରିବାକୁ ମୁଁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅର ମା ଡାକରେ ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ସେଇ ପୁଅର ମା ଡାକ ମତେ ଏତେ କଷ୍ଟ ଦଉଛି ଯେ ମତେ ବଞ୍ଚିବାକୁ ଇଚ୍ଛା ହଉନି।
ହେ ମା, ଆରେ ତୁ ସେମିତି କାହିଁ କହୁଛୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କୃଷ୍ଣ ଥିଲି, ତୋର ସେଇ କୃଷ୍ଣ ହେଇକି ଅଛି। ମୁଁ ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ଅଧା ରାତିର ସାଥୀ ମୋ ହାତ ଛାଡ଼ି ଦେଇଛି। ମୋ ପୁଅ, ମୋ କୃଷ୍ଣ, ମୋ କୃଷ୍ଣ।
କଣ ହେଲା ମା? କଣ ହେଲା ଆପଣଙ୍କର? କୃଷ୍ଣ, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ ନା ମା, ମରିଯିବ ମୋ ମା।
କିଛି ହବନି ମାଙ୍କର। ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ।
ମୁଁ କେମିତି?
ମାଙ୍କ ଡାକ୍ତର ପୁଅ କରିବ, ତମେ କରିବ। ମନେ କରନି ମୋ ମାଙ୍କର ହାର୍ଟ ଡାକ୍ତର।
ନାଇଁ ମାନେ ନାଇଁ। ଆରେ ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
ମାଙ୍କର କିଛି ବି ହବନି।
ଏ ସମାଜ ମତେ ନିନ୍ଦା କରିବ।
ଆରେ କିଛି ବି ହବନି।
ଏ ସମାଜ ମତେ ବଞ୍ଚିବାକୁ ଦବନି। ମୁଁ ପାରିବିନି।
ଆରେ ତମେ ଥିବ ସେ ଡାକ୍ତର। ମୋ ମନେ କରନି।
ଥାଉରେ ମା।
ମା, ସେ କରିବେ।
ମୋ ପାଇଁ ତୁ ଜମା ବ୍ୟସ୍ତ ହନା। ଏ ବାପା, ମୋର ହାର୍ଟ ଅପରେସନ କରିବା କିଛି ଦରକାର ନାହିଁ। ତୁ ଭଲରେ ରହ। ମୁଁ ତ କେବଳ ଜଗନ୍ନାଥଙ୍କୁ ଡାକୁଛି, ଏ ଜଗା, ମୋ ପୁଅକୁ ଖୁସିରେ ରଖ।
କୃଷ୍ଣ, ତମେ ଶୁଣି ପାରୁଛ କି ନାହିଁ?
ଭଲରେ ରହ। ମୁଁ ଠିକ
କୃଷ୍ଣ, ମା, ମୋ କଥା ଟିକେ ଶୁଣନ୍ତୁ, ମା, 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 ମୋ କଥା ଟିକେ ଶୁଣି ଯାଆନ୍ତୁ ମା, ମା। ପୁଅ ହେଇ ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ, କୃଷ୍ଣା ତା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ସତ ନୁହଁ କଣ ମିଛ? ସେ କଣ ମୋ ନିଜ ମା? ସେ କଣ ମୋ 10 ମାସ 10 ଦିନ ତା ଗର୍ଭରେ ରଖି ଜନ୍ମ କରିଛି?
ସବୁ ପରେ ମୋ ଜ୍ୱାଇଁକି ଯିଏ ବାପ ମା ଛେଉଣ୍ଡ କରିଛି, ତାକୁ କାହିଁ ଦୟା ଦେଖେଇବା ପାଇଁ?
କଣ କହିଲ?
ହଁ, ସେଇ ମା। ତୋ ପାଇଁ ହେଇପାରେ ସେ ଗୋଟେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ଆରେ, ମୋ ବାପାକୁ ମାରିଛି, ମୋ ମାକୁ ମାରିଛି, କେବଳ ତା ବାପାର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ବଡ଼ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି, କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁକି ଯିଏ ବାପ ମା ଛେଉଣ୍ଡ କରିଛି, ବଞ୍ଚେଇବ କୋଉ ସ୍ୱାର୍ଥରେ? ସବୁକୁ ସବୁଥର କଥା ଜାଣି ସାରିଲା ପରେ ମା ବୋଲି ଡାକୁନାହାନ୍ତି, ମୁହଁକୁ ଚାହୁଁନାହାନ୍ତି। କଣ କରିବେ? କଣ କରିବ? କିଛି ଶାସ୍ତି ଦେବୁ? କହ ମତେ, କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାଙ୍କୁ ଦେବୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀକି ଯିଏ ବାପ ମା ଛେଉଣ୍ଡ କରିଛି, ହାତରେ ଛୁରୀ ଧରି ଜଣ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା!
ଚୁପ୍! ଏକଦମ ଚୁପ୍, ବିଲକୁଲ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବା ବ୍ୟବସ୍ଥା ମୁଁ କରିବି, ମୁଁ।
ଆଁ? କିଛି କରିପାରିବୁନୁ। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତାର ବ୍ୟବସ୍ଥାଟା ମୁଁ କରିଦଉଛି। ଜ୍ୱାଇଁ ପୁଅ, ମୁଁ ଆସୁଛି। ଆଉ ବହୁତ ହେଇଗଲା, ମୁଁ ଲମ୍ବାକୁ ପଠେଇ ଦଉଛି, ଆ ବ୍ୟବସ୍ଥା କର। ମୁଁ ଆସୁଛି।
କୃଷ୍ଣ, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କ ଘରୁ ବିଦା କରିଦିଅ।
ହଁ, ବିଦା କରିଦେବି।
ବିଦା କରିଦିଅ।
ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣ!
ଏଇ, ତୁ ଯେତେ ଦିନ ଯାଏ ଏଇଠି ଥିବୁ, ତୋ ସେ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ପଡ଼ିଆକୁ ଏମିତି ବେଖାତିର କରିଛ।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ ଅଛି? କଣଟା ଠିକ ଅଛି ତୁ? ଯିଏ ମୋ ବାପାକୁ ମାରିଛି, ଯିଏ ମୋ ମାକୁ ମାରିଛି, ତାକୁ ମୁଁ ଦୟା ଦେଖେଇବି, ତାକୁ ମୋ ମା ବୋଲି ଡାକିବି?
ହଁ, ମା ବୋଲି ଡାକିବ।
କେବେ?
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେ ଅବଦାନକୁ ମୁଁ କେବେ ଭୁଲି ସାରିଛି ଅନନ୍ୟା।
ଯିଏ ଯାହାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ବିଷଟା କୃଷ୍ଣର ମୁଣ୍ଡକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
ହଁ, ହେଇଯାଅ ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ।
ପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାକୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ କୋଉ ଅପଦେବତାର ଅଭିଶାପ। ସେ କୋଉ
କୃଷ୍ଣ କୃଷ୍ଣ, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ। ହଁ, ମୁଁ ପାଗଳ।
ତୁମ ବିନା, ତୁମ ବିନା ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ପ୍ରିୟରେ, ତୁମ ବିନା।